ସାଧାରଣ ନିର୍ବାଚନ ନେଇ ଜୋରଦାର ପ୍ରସ୍ତୁତି ଭିତରେ ବିରୋଧୀଙ୍କ ୱାର୍ଡ ପୁନର୍ଗଠନ ଚିନ୍ତା। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଥିବା ସର୍ବଦଳୀୟ ବୈଠକରେ ଉଠିଥିଲା ବୁଥ୍ ପୁନର୍ଗଠନ ଅନିୟମିତତା ପ୍ରସଙ୍ଗ। ଉଭୟ ବିଜେପି ଓ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଥିଲେ। ବିଜେଡିକୁ ସୁହାଇଲା ଭଳି ବୁଥ୍ ପୁନର୍ଗଠନ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଜେଡି କିନ୍ତୁ ଏହାକୁ ଭିତ୍ତିହୀନ ବୋଲି କହିଛି। ସେପଟେ ସେପ୍ଟେମ୍ବର 1 ତାରିଖରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ।
19 ଭୋଟ ପାଇଁ କସରତ। ସିଇଓଙ୍କ ଅଫିସରେ ଚାଲିଛି ସର୍ବଦଳୀୟ ବୈଠକ। ଫୋକସରେ ଚିଠା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଆସନ୍ତା ସେପ୍ଟେମ୍ବର 1ରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ତା ପୂର୍ବରୁ ବିରୋଧୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନୂଆ ବୁଥ୍ ଗଠନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି ବିଜେଡିକୁ ସୁହାଇଲା ଭଳି ବୁଥ୍ ଗଠନ କରାଯାଇଥିବା କହିଛି ବିଜେପି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଆଦି ଜିଲ୍ଲାରେ ଏଭଳି ଅନିୟମିତତା ହୋଇଥିବା ସିଇଓଙ୍କୁ ଅବଗତ କରିଛି ଦଳ। କଂଗ୍ରେସ ମଧ୍ୟ ଭୋଟର ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି। କେବଳ ନୂଆ ବୁଥ୍ ନୁହେଁ, ପୁରୁଣା ବୁଥ୍ରେ ମଧ୍ୟ ହେରଫେର କରାଯାଇଥିବା ଅଭିଯୋଗ ଆଣିଛି ଦଳ। ବିଜେଡି କିନ୍ତୁ ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି।
ଏ ବୁଥ୍ ରାସନାଲାଇଜେସନ୍ ଶାସକ ବିଜୁ ଜନତା ଦଳକୁ ସୁହାଇବା ଭଳି କରିଛନ୍ତି। ପ୍ରାୟ 4-5ଟି ଜିଲ୍ଲାର ଆମେ ଉଦାହରଣ ଦେଇଥିଲୁ, ସେଥିରେ ଗଭୀର ଅନିୟମିତତା କରାଯାଇଛି। ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଆମେ କହୁଛୁ ନୂଆ ବୁଥ୍ କ'ଣ, ପୁରୁଣା ବୁଥ୍ରେ ମଧ୍ୟ ମାନୁପୁଲେସନ୍ ହେଇଛି, କିନ୍ତୁ ଅନିୟମିତତା ହେଇଛି ଏବଂ ଭୋଟର ଲିଷ୍ଟ ଠିକ୍ ପ୍ରିପାରେସନ୍ ଅନେକ ଜାଗାରେ ହେଇନାହିଁ, ଏ କଥା ମଧ୍ୟ ଆମେ ଦର୍ଶାଇଲୁ ଏବଂ ତାକୁ କରେକ୍ସନ୍ କରିବା ପାଇଁ ଆମେ ଡିମାଣ୍ଡ କଲୁ।
ବୈଠକର ଆଲୋଚନା ବିଷୟ ବାହାରକୁ ଯାଇ ଭାରତୀୟ ଜନତା ପାର୍ଟି ଏଭଳି କହିଥାନ୍ତି, ତାହା ଭିତ୍ତିହୀନ। ବିଜେଡ଼ି ଦଳ କୌଣସି ପ୍ରକାର ଅନିୟମିତ କାର୍ଯ୍ୟରେ ବିଶ୍ୱାସ କରେ ନାହିଁ।
2014ରେ ରାଜ୍ୟରେ 35,896ଟି ବୁଥ୍ ଥିଲା। ସେଥିମଧ୍ୟରୁ 294ଟି ବୁଥ୍ ଉଚ୍ଛେଦ ହୋଇଥିବା ବେଳେ 2004ଟି ନୂଆ ବୁଥ୍ ଗଠନ କରାଯାଇଛି। ଏପଟେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆସନ୍ତା 1 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 1/1/2019 ସୁଦ୍ଧା ଯେଉଁମାନଙ୍କ ବୟସ 18 ବର୍ଷ ହେଉଥିବ, ସେମାନେ ବି ଭୋଟର ଲିଷ୍ଟରେ ନିଜ ନାଁ ପଞ୍ଜୀକରଣ କରିପାରିବେ। ରାଜନୈତିକ ଦଳମାନେ ବୁଥ୍ ଲେଭେଲ ଏଜେଣ୍ଟ ନିଯୁକ୍ତି କରିବାକୁ ସିଇଓଙ୍କ ପକ୍ଷରୁ କୁହାଯାଇଛି।
ଭୋଟର ତାଲିକାରେ ଯୁବ ଭୋଟର, ଭିନ୍ନକ୍ଷମ ଲୋକ ଯେଉଁ ଅଛନ୍ତି ତାଙ୍କୁ ତାଲିକାଭୁକ୍ତ କରାଯାଉ। Booth level officer electoral registration ଅଫିସରଙ୍କୁ ସହଯୋଗ କରିବେ, ଯେମିତିକି ଭୋଟର ତାଲିକା ସଠିକ୍ ରୂପରେ ସଂଶୋଧନ କରାଯାଇପାରିବ।
ନିର୍ବାଚନ ପାଇଁ ଆବଶ୍ୟକ ଥିବା 37,606 ଇଭିଏମ୍ ପହଞ୍ଚି ସାରିଛି। ଭିଭିପ୍ୟାଟ୍ ବି ଶୀଘ୍ର ପହଞ୍ଚିଯିବ। ଇଭିଏମ୍ ଓ ଭିଭିପ୍ୟାଟ୍ର ଫାଷ୍ଟ ଲେଭେଲ୍ ଚେକିଂ ପାଇଁ ସିଇଓ ଆସନ୍ତାକାଲି ସବୁ ଜିଲ୍ଲାପାଳମାନଙ୍କୁ ଟ୍ରେନିଂ ପାଇଁ ଡାକିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।